ବିଜେଡ଼ିରେ ଥମିବାର ନାଁ ଧରୁନି ଝଡ଼। ନବୀନଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି ନେତା। ପଦରୁ ଇସ୍ତଫା ଦେଲେ ମୁନ୍ନା ଖାନ୍। କାହିଁକି ଦେଲେ ଇସ୍ତଫା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ବିଜେଡ଼ିରେ ଥମୁନି ଝଡ଼, ଲାଗି ରହୁଛି କନ୍ଦଳ। ନବୀନ ଦଳ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ହେଲେ ନବୀନଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି ନେତା। ଆଉ ଦଳ କ୍ଷମତାରୁ ହଟିଲା ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ନେତା। ବରିଷ୍ଠଠୁ କନିଷ୍ଠ ସମସ୍ତେ ମୁହଁ ଖୋଲୁଛନ୍ତି। ହେଲେ କିଛିଦିନ ହେବ ଶାନ୍ତ ପଡ଼ିଥିଲା ବିଜେଡ଼ି, କିନ୍ତୁ ଏବେ ଦେଖାଦେଇଛି ବଡ଼ ହଲଚଲ। ସୁପ୍ରିମୋ ଦେଇଥିବା ପଦକୁ ଗ୍ରହଣ କଲେନି ବିଜେଡ଼ି ନେତା। ଗତ କିଛିଦିନ ତଳେ ବିଜେଡ଼ି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନ୍ନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ସାଉଥ୍ ଜୋନ୍ର କୋଅର୍ଡିନେଟର ଭାବେ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏବେ ଚର୍ଚ୍ଚା ହେଉଛି, ନବୀନ ନିବାସରେ ପହଞ୍ଚି ମୁନ୍ନା ଖାଁ ଏହି ପଦରୁ ଇସ୍ତଫା ଦେଇଛନ୍ତି। ହେଲେ କାହିଁକି, ଏହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେ ନବୀନଙ୍କ ଘନିଷ୍ଠ ଥିଲେ। ଏହି କମିଟିରେ ଦିଲ୍ଲୀପ ତିର୍କୀଙ୍କୁ କନଭେନର ଭାବେ ଦାୟିତ୍ୱ ଦିଆଯାଇଥିଲା, ଆଉ ସାଉଥ୍ ଜୋନ୍ କୋଅର୍ଡିନେଟର ଭାବେ ରହିଥିଲେ ସାଂସଦ ମୁନ୍ନା ଖାଁ। କୁହାଯାଉଛି, ସେ ଏହି ଦାୟିତ୍ୱକୁ ନେଇ ଖୁସି ନଥିଲେ, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ଇସ୍ତଫା ଦେଇଛନ୍ତି। କିଛି ନେତା ୱାକଫ ବିଲ୍କୁ ସମର୍ଥନ କରିଥିବା ବେଳେ ସେ ଖୋଲାଖୋଲି ଭାବେ ବିରୋଧ କରିଥିଲେ ଆଉ ଜୋରଦାର ସ୍ୱର ଉତ୍ତୋଳନ ବି କରିଥିଲେ। ଏମିତିକି ଏହି ପ୍ରସଙ୍ଗକୁ ନେଇ ବିଜେଡ଼ି ଭିତରେ ମଧ୍ୟ ଫାଟ ଦେଖିବାକୁ ମିଳିଥିଲା। ହେଲେ ଏବେ ପୁଣି ଥରେ ସଂଗଠନରେ ଦାୟିତ୍ୱକୁ ନେଇ ପୁଣି ବିଜେଡ଼ିରେ ଦେଖିବାକୁ ମିଳିଛି ଅସନ୍ତୋଷ। ହେଲେ ମୁନ୍ନା ଖାଁ କାହିଁକି ଇସ୍ତଫା ଦେଲେ, ସେ କିମ୍ବା ବିଜେଡ଼ି ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।